ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ ଗତକାଲି ଉଦଯାପିତ ହୋଇଯାଇଛି। ଏନେଇ ବାଲେଶ୍ୱର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ ସଭାରେ ପୂର୍ବାଞ୍ଚଳ ପୋଲିସ ଆଇଜି ସତ୍ୟଜିତ ନାୟକ ମୁଖ୍ୟ ଅତିଥି ଭାବେ ଏବଂ ମୁଖ୍ୟ ବକ୍ତା ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ପରିଷଦ ଅଧ୍ୟକ୍ଷ ପ୍ରଫେସର ଭାସ୍କର ବେହେରା ଓ ସମ୍ମାନିତ ଅତିଥି ଭାବେ ଏସ୍ପି ରାଜପ୍ରସାଦ ଏବଂ ଭିଜିଲାନ୍ସ ଏସ୍ପି ରାହୁଲ ପିଆରଙ୍କ ସମେତ ବରେଣ୍ୟ ଅତିଥି ଭାବେ ଏଡିଏମ୍ ସୁଧାକର ନାୟକ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ବିଶ୍ୱରଞ୍ଜନ ନାୟକ ଯୋଗଦେଇ ଲାଞ୍ଚ ଦେବା ଏବଂ ନେବା ଉଭୟଠାରୁ ଦୂରତା ଅବଲମ୍ବନ କଲେ ଏକ ଦୁର୍ନୀତିମୁକ୍ତ ସମାଜ ଗଠନ ହୋଇପାରିବ ବୋଲି ବକ୍ତବ୍ୟରେ ପ୍ରକାଶ କରିଥିଲେ। ତେବେ ପ୍ରାରମ୍ଭରେ ସଂସ୍କୃତି ପୋଲିସ ଆଇନ ରିଜର୍ଭ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ପରିବେଷଣ କରାଯାଇଥିଲା। ଏହି ସଭାରେ ଏକ ଦୁର୍ନୀତିମୁକ୍ତ ଦେଶ ଗଠନ ଏବଂ ସ୍ୱଚ୍ଛ ଜନସେବା ସୁନିଶ୍ଚିତ କରିବା ଦିଗରେ ଦୃଢ଼ ପ୍ରତିବଦ୍ଧତା ଉପରେ ଅତିଥିବୃନ୍ଦ ଆଲୋକପାତ କରିଥିଲେ। ଏଥିସହିତ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ସୁଶାସନର ମୂଳଦୁଆକୁ ସୁଦୃଢ଼ କରିଥାଏ ଓ ଜନସାଧାରଣଙ୍କ ବିଶ୍ୱାସକୁ ବୃଦ୍ଧି କରିଥାଏ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସୂଚନାଯୋଗ୍ୟ ଯେ ଗତ ଅକ୍ଟୋବର 28 ତାରିଖରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ସମଗ୍ର ଦେଶରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରାଯାଇଛି।
ଧନ୍ୟବାଦ, ଶୁଭେଚ୍ଛା ଜଣାଉଛି। ଆମର ଗୁଡ଼େ ପ୍ରୋଗ୍ରାମ, ଆମର ଏଇଠି ବହୁତ ଗୁଡ଼େ ପ୍ରୋଗ୍ରାମ ହେଲା, ୱାକାଥନ ହଉ, ଅନ୍ୟାନ୍ୟ କଲଚରାଲ ପ୍ରୋଗ୍ରାମ ହଉ, ବହୁତ ଗୁଡ଼େ ପ୍ରୋଗ୍ରାମ ଥ୍ରୁ ଆମେ ଲୋକଙ୍କୁ ସଚେତନ ମାନେ କରାଇଲି। ତ ସେଟା ବହୁତ ବଢ଼ିଆ ହେଲା। ଆଉ ମୁଁ ଜଷ୍ଟ ଗୋଟେ ଲାଇନ ମୁଁ ପୁଣି ମାନେ ପୁଣି ଥରେ ସେଟାକେ just for the sake of repetition କହିବି କି ଆମର ୱାର୍କ ପ୍ଲେସ୍ ହେଲା ଆମର ମନ୍ଦିର ଆଉ ଆମର କାର୍ଯ୍ୟ ହେଲା ଆମର ପୂଜା। ତ ସେଟାକେ କେମିତି ଆମେ ଦୂଷିତ ନା କରିବୁ, ସେଟାକେ କେମିତି ଆମେ ପଲ୍ୟୁଟ ନା କରିବୁ, ସେଇ ଦିଗରେ ଆମକୁ ସବୁ ପ୍ରକାରର ୱାର୍କ କରିବାର କଥା।
Respected SP Vigilance sir, theme ହେଉଛି, ସେଟା ହେଉଛି culture of integrity for nation's pride.
ଜିଲ୍ଲା ପରିଷଦ ବାଲେଶ୍ୱରଙ୍କୁ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ପ୍ରଦାନ।
ମୋ ତରଫରୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଅଛି ସେଠି
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।